ଶ୍ରୀଯୁକ୍ତ ମଲ୍ଲିକ ଏଠି ଯୋଉ କଥା କହୁଛନ୍ତି ଯେ ଆପଣଙ୍କ ପାଖରେ
ଏବଂ ସିଧାସଳଖ
ଯୋଉଟା କମିଟମେଣ୍ଟ କଥା କହୁଛନ୍ତି, ମୁଁ ତାଙ୍କୁ ପଚାରୁଛି ଯୋଉ ଓଡ଼ିଶାର କ୍ଷତିଗ୍ରସ୍ତ ଚିଟଫଣ୍ଡ କ୍ଷତିଗ୍ରସ୍ତ ମାନଙ୍କୁ ଯୋଉ 300 କୋଟି ଟଙ୍କାର କର୍ପସ ଫଣ୍ଡ କରାହେଇଥିଲା ଏବଂ ଏକୁ ବଜେଟରେ ବି ନେଇଥିଲେ,
ଗୋଟେ ଓଭରଅଲ ପ୍ଲାନ୍ ନାହିଁ।
ନିଶ୍ଚିତ ଆଇଡେଣ୍ଟିଫିକେସନ
ତାର କଣ କାର୍ଯ୍ୟକାରିତା କରିଛନ୍ତି? ତାର ଉତ୍ତର ବି ମଧ୍ୟ ଓଡ଼ିଶାବାସୀଙ୍କ ପାଖରେ ରଖିବା ଉଚିତ।
ତାର ଉତ୍ତର ଦଉଛି, ତାର ଉତ୍ତର ଦଉଛି, ତାର ଉତ୍ତର ଦଉଛି, ଯୋଉମାନେ ଉତ୍ତର ଦଉଛି।
ତେଣୁ କମିଟମେଣ୍ଟ ନୁହେଁ, ପୁରା ମିଥ୍ୟାବାଦୀ ସରକାର, କେବଳ ନିର୍ବାଚନ ଭେଳିକି
ମୁଁ ଶୁଣନ୍ତୁ ଆଜ୍ଞା,
ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ପରିଡ଼ା, ଶ୍ରୀଯୁକ୍ତ
ଦେଖେଇବାର ହଉଛି ଇଏ ଏକ ପ୍ରକ୍ରିୟା।
ବିଜେପି ଶୁଣନ୍ତୁ ଆଜ୍ଞା,
ପରିଡ଼ା
ତା ବ୍ୟତୀତ ଇଏ ଅତିରିକ୍ତ ବଜେଟ ବା ବଜେଟରେ ଯୋଉ ବ୍ୟବସ୍ଥା ବା ଯୋଜନା ଘୋଷଣା କେବଳ ଘୋଷଣା ସର୍ବସ୍ୱ ସରକାର।
ମୁଁ ଗୋଟିଏ କଥା କହୁଛି, ବିଜେପି ପ୍ରବକ୍ତା ଭୁଲି ଯାଆନ୍ତୁ ନାହିଁ, ଯୋଉ ତିନି, ଶୁଣନ୍ତୁ ଆଜ୍ଞା, ଚିଟଫଣ୍ଡ କ୍ଷତିଗ୍ରସ୍ତକାରୀଙ୍କର ଟଙ୍କା ଫେରାଇବା ପାଇଁ କି ଯୋଉ କମିଶନ ହେଇଛି, କମିଶନ ତାଙ୍କ ବାଟରେ ଯୋଉ ମାନେ ଆଇଡେଣ୍ଟିଫାଇ କରିକି ତାଙ୍କ ଟଙ୍କା ଫେରୁଛନ୍ତି।
ଆଜ୍ଞା, କେତେ ଦିନ ଚିହ୍ନଟ ପାଇଁ ସମୟ ଲାଗିବ?
କିନ୍ତୁ ବିଜେପି ପ୍ରବକ୍ତାଙ୍କୁ ମୋର ପ୍ରଶ୍ନ, ଓଡ଼ିଶାବାସୀଙ୍କର ପ୍ରଶ୍ନ ଯେ ଭାରତୀୟ ଜନତା ପାର୍ଟି ଯୋଉ ଚିଟଫଣ୍ଡ ଉପରେ ଯୋଉ କାରବାର ଚାଲିଛି ଆଜ୍ଞା, ସିବିଆଇ କୁ କହିକି କାହିଁ ଶିଥିଳ କରିଦେଇଛି, ସିବିଆଇ କାହିଁକି ଶୋଇ ପଡ଼ିଛି?
ପ୍ରସଙ୍ଗ ବାହାରକୁ ଯିବାନି ଶ୍ରୀଯୁକ୍ତ ପରିଡ଼ା, ପୁଣି ଥରେ ଫେରିବି, ଦୁଇ ଗୋଟି ଏକ୍ସାମ୍ପଲ ଦେବି ଆପଣଙ୍କୁ।
ମୁଁ ନିଶ୍ଚିତ ନୋ, ଭାରତୀୟ ଜନତା ପାର୍ଟିର କୌଣସି ନୈତିକ ଅଧିକାର ନାହିଁ ଚିଟଫଣ୍ଡ ଉପରେ କହିବା ପାଇଁ।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ନିଜେ ଚିଟଫଣ୍ଡରେ ସେମାନେ ସମ୍ପୃକ୍ତ, ଗୁଜୁରାଟରେ ଚେର ଲମ୍ବିଛି।
ଶ୍ରୀଯୁକ୍ତ ପରିଡ଼ା, ଏଇଠି ଦୁଇ ଗୋଟି ଏକ୍ସାମ୍ପଲ ଦେବି ଆପଣଙ୍କୁ। 2016ରେ ଉଷା ଦେବୀ ବିଧାନସଭାରେ କହିଥିଲେ ଯେ 4161 କୋଟି ଟଙ୍କା ଖର୍ଚ୍ଚ ହେଇପାରି ନାହିଁ। ବର୍ତ୍ତମାନ ଗୋଟେ କଥା ଆସୁଛି, ବିଭାଗ ଖର୍ଚ୍ଚ କରିପାରୁନାହିଁ। ସିଏଜି ରିପୋର୍ଟ 2017 କଥା ଆମେ ଯଦି ଦେଖିବା, ଆର୍ଥିକ ବର୍ଷ ଶେଷ ସୁଦ୍ଧା 60 ସରକାରୀ ଅଫିସ ଟ୍ରେଜେରୀରୁ ଯୋଜନା ବାବଦ ଅର୍ଥ ଉଠାଇ ବ୍ୟାଙ୍କରେ ଜମା ରଖାଯାଇଛି, ଯୋଉଟାକି ଖର୍ଚ୍ଚ ହେଇନାହିଁ, ପାଖାପାଖି 1571 କୋଟିରୁ ଅଧିକ। ଗୋଟିଏ ପଟେ ବିଭାଗ ଖର୍ଚ୍ଚ କରିପାରୁନାହାନ୍ତି, ଅପରପକ୍ଷରେ ଆପଣ ବଜେଟ ତ ବଜେଟ, ଅତିରିକ୍ତ ବଜେଟ କାହିଁକି କରୁଛନ୍ତି, ଭେଳିକି ବୋଲି ପ୍ରଶ୍ନ ଆସୁଛି, ଚର୍ଚ୍ଚା ହେଉଛି।
ଶୁଣନ୍ତୁ ଆଜ୍ଞା, ତାର ନାଇଁ ତାର ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯେତେବେଳେ ଗୋଟେ ଯୋଜନା କରାଯାଏ, ମନେ କରାଯାଉ ଆମେ ନିରାମୟ ଯୋଜନା ପାଇଁକି ରଖିଲୁ 300 କୋଟି ଟଙ୍କା। ଯେତେବେଳେ ଆମେ 300 କୋଟି ଟଙ୍କା ନିରାମୟ ରଖିଲୁ, ମନେ କରାଯାଉ ସେଥିରୁ ଖର୍ଚ୍ଚ ହେଲା 260 କୋଟି ଟଙ୍କା, ଯୋଉ 40 କୋଟି ଟଙ୍କା ରହିଲା ସେ 40 କୋଟି ଟଙ୍କା ଆସନ୍ତା ଆର୍ଥିକ ବର୍ଷକୁ ଆଡ୍ ହେଇଯାଏ। ଠିକ୍ ସେମିତି ଆମେ ଗୋଟେ ନିର୍ଦ୍ଦିଷ୍ଟ ଟାର୍ଗେଟ, ଅର୍ଥାତ୍ ଆମେ ସବୁବେଳେ ହାୟର ଏଷ୍ଟିମେଟ୍ କରିକି ରଖିଥାଉ, ଯାହା ଖର୍ଚ୍ଚ ହେବ ସେଥିରେ ଦିଆଯିବ। ତେଣୁ ନିଶ୍ଚୟ ଶୁଣନ୍ତୁ, ଯୋଉ ଯୋଉ ଜାଗାରେ ଶୁଣନ୍ତୁ ଆଜ୍ଞା, ମନେ କରାଯାଉ ଆମକୁ ଗୋଟେ ବ୍ରିଜ କରିବାର ଅଛି, ମନେ କରାଯାଉ ଆମକୁ ଆଜି ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ କରିବାର ଅଛି, ତା ପାଇଁ 1200 କୋଟି ଟଙ୍କା କି 1240 କୋଟି ଟଙ୍କା ଦରକାର।
କିନ୍ତୁ କଣ ଏତେ ଆମାଉଣ୍ଟ, ଏତେ ଅଧିକ ଆମାଉଣ୍ଟ, ତାମାନେ ଆପଣ ମ୍ୟାନେଜମେଣ୍ଟରେ ଫେଲ୍ ମାରୁଛନ୍ତି,
1240 କୋଟି ଟଙ୍କା ଆଲୋକେସନ ଆମେ ପ୍ରଥମରୁ କରିଦେଲୁ, ସେ ଟଙ୍କାଟା ରହିଲା, ସିଏ ଯଦି 2 ବର୍ଷ ଲାଗିଲା, ସେ 2 ବର୍ଷ ଭିତରେ ସେ ଟଙ୍କା ଖର୍ଚ୍ଚ ହବ।
ତାହେଲେ ଫାଇଦା କଣ ହଉଛି? ତାହେଲେ ମତେ ଗୋଟେ କଥା ବୁଝାନ୍ତୁ, ଫାଇଦା କେମିତି ହଉଛି ଲୋକଙ୍କୁ?
ନାଇଁ, ସେଟା ସରକାରଙ୍କ ପାଖରେ ରହୁଛି, ସେଟା ସରକାରଙ୍କ ପାଖରେ ରହୁଛି,
ଏଭଳିଆ ଯୋଜନା ଆପଣଙ୍କର ଚାଲିଛି।
ଟଙ୍କାଟିଏ ଆଲୋକେସନ, ଆରମ୍ଭ ତ ଟଙ୍କାଟିଏ ଆଲୋକେସନ ହେଇଥିଲା।
ଆପଣ ଧନ୍ୟବାଦ ଦେବା ଦରକାର। ଆପଣ ଶୁଣନ୍ତୁ ଆଜ୍ଞା, ଆମେ ନାଇଁ ଆଜ୍ଞା, ଯାହା ଗଙ୍ଗାଧର ମେହେର ପ୍ରକଳ୍ପ ପାଇଁ ଜଳସେଚନ ପାଇଁ ଯାହା କହିଥିଲୁ, ପ୍ରତ୍ୟେକଟି 1240 କହିଥିଲୁ, 1240 ସବୁ ପଇସା ଦିଆହେଇଛି। ଆମେ ଯଦି 1240ରୁ ଯଦି ମାନେ ଟଙ୍କାଟେ ବି କମେଇ ଦେଇଥାନ୍ତୁ, ଆପଣ ଏଇଠି ପ୍ରଶ୍ନ କରିଥାନ୍ତେ ଆଜ୍ଞା କାହିଁକି ଟଙ୍କା ଆପଣ ଦେଲେନି ବୋଲି।
ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କ ପାଖକୁ ଆସିବି। ଆପଣ ଏତେ ପ୍ରଶ୍ନ ପଚାରୁଛନ୍ତି ରାଜ୍ୟ ସରକାରଙ୍କୁ, କିନ୍ତୁ ତାରି ଭିତରେ ଗୋଟେ ବଡ କଥା ହଉଛି, ଏ କେନ୍ଦ୍ର ସରକାର 8ଟି ସ୍କିମ୍ କାଟିଦେଲେ, ଯୋଜନା ଖର୍ଚ୍ଚ ବାବଦରେ ଯୋଉ ରେସିଓ ଥିଲା ସେଇଟା ବି ଚେଞ୍ଜ ହେଇକରି ବର୍ତ୍ତମାନ ପାଖାପାଖି 50-50 ହେଇଗଲା। ତାରି ଭିତରେ କେନ୍ଦ୍ରର କେତେ ଆନ୍ତରିକତା ଆସୁଛି ଆଜ୍ଞା, ତାକୁ ନେଇ ବି ଉଠିଛି ପ୍ରଶ୍ନ।
ଆପଣ ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ଯେଉଁ ଯୋଜନା ଅଛି ନୀତି ଆୟୋଗ ଫଳରେ ଯେଉଁ ମାନେ ଏକାଥରକେ ଯେଉଁ ପଇସା ଦେବା, ଏବଂ ଆଜି ସେ କୁହନ୍ତୁ ଯେ ଯେଉଁଟାକି ମଧ୍ୟ ଖଣି ରୟାଲିଟିଟା 75% ରାଜ୍ୟ ସରକାର ବଢ଼ିଛି ନା ନାହିଁ, ତ କେମିତି ବଢ଼ିଲା? ଇଏ ନୀତି ଆୟୋଗର ଯେଉଁ ବ୍ୟବସ୍ଥା, ଯେଉଁ ନୀତି କେନ୍ଦ୍ର ସରକାରଙ୍କ ନୀତି ପାଇଁ ଆଜି ଓଡ଼ିଶା ସରକାରଙ୍କର ଆୟ ବି ବୃଦ୍ଧି ଘଟିଛି ଏବଂ ସବୁ କ୍ଷେତ୍ରରେ ସିଧାସଳଖ ଭାବରେ ଓଡ଼ିଶା ସରକାରଙ୍କୁ ଆସିବ ତାର ବ୍ୟବସ୍ଥା କରାଯାଇଛି।
ତାହେଲେ ଓଡ଼ିଶା ପ୍ରଭାବିତ କାହିଁକି ହଉଛି?
ଓଡ଼ିଶା ଶୁଣନ୍ତୁ ଆଜ୍ଞା, ଓଡ଼ିଶା ସରକାର ତାର ଯୋଜନା କରିବ, ପଇସା କେନ୍ଦ୍ର ଦେବ, କିନ୍ତୁ ଓଡ଼ିଶା ସରକାର ତାର ଯୋଜନା କରିବ କେଉଁ ବାବଦରେ ସେ ଖର୍ଚ୍ଚ କରିବ ଏବଂ କେଉଁ ବାବଦରେ ଅଭାବ ରହିଛି।
ସେମାନେ ଯାହା ମାଗୁଛନ୍ତି ଆପଣ ଦଉଛନ୍ତି, କେନ୍ଦ୍ର ସରକାର ଦଉଛନ୍ତି,
ତ ଯୋଜନା କେନ୍ଦ୍ର ସରକାର ଯାହା ଦଉଛି ମଧ୍ୟ ତାହା ଖର୍ଚ୍ଚ ହେଇପାରୁନି। ସେମାନେ କୁହନ୍ତୁ ଯେ ଖର୍ଚ୍ଚ ସମସ୍ତ କଥା ବି କରିପାରୁନାହାନ୍ତି, ସେ ଅପାରଗତା ବି ଅଛି।
ଜାଗୃତି ମ୍ୟାଡାମ ତାକୁ ଟିକେ ପଚାରିବେ, ତାକୁ ଟିକେ ପଚାରନ୍ତୁ, ଓଡ଼ିଶାରେ ଗୋଟେ ହକି ୱାର୍ଲଡ କପ୍ ହବାକୁ ଯାଉଛି, ଗୋଟିଏ ପଇସା ଦଉଛନ୍ତି?
ସେ କିନ୍ତୁ ଆଜି ଯୋଉ ଅତିରିକ୍ତ ବଜେଟ କଥା କହୁଛନ୍ତି, ଶୁଣନ୍ତୁ ଆଚ୍ଛା, 3 କୋଟି 26 ଲକ୍ଷ ଲୋକଙ୍କୁ ଯେତେବେଳେ କେନ୍ଦ୍ର ସରକାର ଯେଉଁ ରାସନ କାର୍ଡ ବ୍ୟବସ୍ଥା କରାଇଲା, ଯେଉଁ ଖାଦ୍ୟ ସୁରକ୍ଷା ଆଇନ କଲା, ଆଜି ସେଇ ଗରିବ ଲୋକମାନେ ବି ପାଇନାହାନ୍ତି।
ପଚାରିଲେ ଟିକେ, ଗୋଟିଏ ପଇସା ଦଉଛନ୍ତି କ୍ରୀଡ଼ା ପାଇଁ ଆପଣ?
ଏବଂ ତାପରେ ମଧ୍ୟ ଏମାନେ ଯେଉଁ କହୁଛନ୍ତି ଯେ ଆମେ ଆହୁରି 42 ଲକ୍ଷ ଲୋକଙ୍କୁ ଦେବୁ, ଯେ କୁଆଡ଼େ ତାହେଲେ ତ 2011 ନା ଦେଖନ୍ତୁ, କାଟି ଦେବାର ନାହିଁ ଯେ 2011 ମସିହା ପରେ ଯେଉଁ SCCC list ରାଜ୍ୟ ସରକାର ଦେଇଥିଲା, ତାପରେ ଏଇ
ତାହେଲେ ତାକୁ ଆପଣ ହିସାବରେ ରଖିକରି ଆପଣ ଯୋଜନା କାଟିଦେବେ, ଓଡ଼ିଶା କଥା ଶୁଣିବେନି। ଆଚ୍ଛା, ଆଉ ଗୋଟେ କଥା, ସ୍ପେଶାଲ ପ୍ୟାକେଜ କଥା, ଠିକ ଅଛି, ଏତେ ଯଦି ଆପଣଙ୍କର ଆନ୍ତରିକତା ଅଛି।